ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ରେଡ୍ କମାଣ୍ଡର ବାସବରାଜ ଲାଗି କିଛି ଦିନ ତଳେ କରାଯାଇଥିବା ଯୋଜନା ହୋଇଛି ସଫଳ। ବାସବରାଜ ଲାଗି କରାଯାଇଥିଲା ସୁଚିନ୍ତିତ ଯୋଜନା ଅପରେସନ କଗାର। କିଛି ସପ୍ତାହ ଧରି ବାସବରାଜ ଲାଗି ସଂଗ୍ରହ କରାଯାଇଥିଲା ଗୁଇନ୍ଦା ତଥ୍ୟ। ନାରାୟଣପୁର, ବିଜାପୁର ଓ ଦାନ୍ତେୱାଡ଼ାର ଟ୍ରାଇ ଜଙ୍କସନ ଉପରେ ରଖାଯାଇଥିଲା ତୀକ୍ଷ୍ଣ ନଜର। ମେ 19ରୁ ଆରମ୍ଭ ହୋଇଥିବା ଏହି ଅପରେସନ କଗାରରେ ସାମିଲ ଥିଲେ District Reserve Guard, Special Task Force, CRPF। ପ୍ରାୟ 50 ଘଣ୍ଟାର ଅପରେସନ ପରେ ମିଳିଥିଲା ସଫଳତା। ମାଓବାଦୀ ଶିବିରରୁ ବିପୁଳ ଅସ୍ତ୍ରଶସ୍ତ୍ର, ଗୁଳି, ନଥିପତ୍ର ଜବତ କରାଯାଇଛି। ଗତକାଲି ଏନକାଉଣ୍ଟରରେ ନିହତ ହେବା ପରେ ବାସବରାଜର ମୃତଦେହକୁ ନାରାୟଣପୁର ଡିଆର୍ଜିର ମୁଖ୍ୟାଳୟକୁ ଅଣାଯାଇଥିଲା। ବାସବରାଜ ଏପରିକି Liberation Tigers of Tamil Eelam ବା LTTE ଠାରୁ 1987ରେ ପ୍ରଶିକ୍ଷଣ ପାଇଥିବା ସୂଚନା ମିଳିଛି। ଗତକାଲି ଅପରେସନରେ ପ୍ରାଣ ହରାଇଥିଲେ 27 ମାଓବାଦୀ। ସେପଟେ ଆମେ ଯଦି ଦେଖିବା, ଏନକାଉଣ୍ଟରରେ ଏ ଘଟଣାରେ ଆଉ ଜଣେ ଯବାନ ଶହୀଦ ହୋଇଛନ୍ତି। ଗତକାଲି ରମେଶ ହିଲା ନାମକ ଯବାନ ପ୍ରାଣ ହରାଇଥିବା ବେଳେ ଆଜି ଅନ୍ୟ ଜଣେ ଯବାନ ଖୋତୁଲ ରାମ କୋରାମ ପ୍ରାଣ ହରାଇଛନ୍ତି। କିନ୍ତୁ ଯେଭଳି ଭାବରେ ଇଏ ଅପରେସନ କଗାର ଦୀର୍ଘ 50 ଘଣ୍ଟା ଧରି ଇଏ ଅପରେସନ ଯେତେବେଳେ ଜାରି ରହିଥିଲା, ଏଥିରେ ତିନି ବାହିନୀ ଯେତେବେଳେ ସାମିଲ ଥିଲେ, 27 ଜଣ ମାଓବାଦୀଙ୍କୁ ନିହତ କରାଯାଇଛି। ଯଦିଓ ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ଦୁଇ ଯବାନ ଶହୀଦ ହୋଇଛନ୍ତି ବା ପ୍ରାଣ ହରାଇଛନ୍ତି, ଏ ଘଟଣାରେ ଆଉ ଜଣେ ଯବାନଙ୍କର ଶହୀଦର ଖବର ମଧ୍ୟ ସାମ୍ନାକୁ ଆସୁଛି। ଗତକାଲି ରମେଶ ହିଲା ନାମକ ଜଣେ ଯବାନ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ଯବାନ ଖୋତୁଲ ରାମ କୋରାମ ପ୍ରାଣ ହରାଇଥିବାର କଥା ବର୍ତ୍ତମାନ ଇଏ ସାମ୍ନାକୁ ଆସୁଛି। ରେଡ୍ କମାଣ୍ଡର ବାସବରାଜ ଲାଗି କିଛି ଦିନ ତଳେ ଯେଉଁ ଜାଲ ବିଛା ଯାଇଥିଲା, ଯେଭଳି ଭାବରେ ଏ ଟ୍ରାଇ ଜଙ୍କସନ ଉପରେ ନଜର ରଖାଯାଇଥିଲା, ବାସବରାଜ ଲାଗି ସୁଚିନ୍ତିତ ଯୋଜନାରେ ଏଥିରେ ସଫଳତା ମିଳିଛି। କିଛି ସପ୍ତାହ ଧରି ବାସବରାଜ ଲାଗି ସଂଗ୍ରହ କରାଯାଇଥିଲା ଗୁଇନ୍ଦା ତଥ୍ୟ। ତାପରେ ନାରାୟଣପୁର, ବିଜାପୁର ଓ ଦାନ୍ତେୱାଡ଼ାର ଇଏ ଟ୍ରାଇ ଜଙ୍କସନ ଉପରେ ସୁରକ୍ଷା ବଳ ତୀକ୍ଷ୍ଣ ଭାବରେ ନଜର ରଖିଥିଲା। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
छत्तीसगढ़ पुलिस और उसकी विशेष टीम DRG द्वारा अबूझमाड़ के क्षेत्र में जो पिछले 3-4 दिनों से जो ऑपरेशन चलाया गया, उसमें बहुत बड़ी सफलता के रूप में 27 माओवादियों को निष्क्रिय किया गया और माओवाद के जो शीर्षतम नेतृत्व बसवा राजू को निष्क्रिय करने में भी हमारी टीम कामयाब हुई है। जब शीर्ष नेतृत्व न्यूट्रलाइज हुआ है तो इसके बाद इस आंदोलन को बिखरने में कोई बहुत बड़ा वक्त नहीं लगना चाहिए और मुझे उम्मीद है कि बहुत जल्दी ही पूरे बस्तर और पूरे देश से माओवाद का अंत हो जाएगा।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ହୃଷିକେଶ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି। ହୃଷିକେଶ, କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ଅପଡେଟ୍, କିଛି ଆପଣଙ୍କ ପାଖକୁ ଆସୁଛି କି?
ଦେଖନ୍ତୁ ବିକ୍ରମ, ବିଶେଷ କରି ଯେଉଁ ନାରାୟଣପୁରରେ ଗତ 3 ଦିନ ଧରି ଯେଉଁ ଅପରେସନ କଗାର ଲାଗିଥିଲା, ତାହାର ସଫଳତା ହାସଲ ହେଇଛି। ବିଶେଷ କରି ଯେଉଁ ବସ୍ତର ଅଞ୍ଚଳରେ, ବସ୍ତର ଅଞ୍ଚଳ କହିଲେ ବିଜାପୁରଠୁ ଆରମ୍ଭ କରି ନାରାୟଣପୁର, ବିଜାପୁର, ଦାନ୍ତେ।
ଯେଭଳି ଭାବରେ ଛତିଶଗଡ଼ ଡିଜିପି କହୁଥିଲେ, ଆପଣ ଶୁଣୁଥିଲେ ଯେ ବାସବରାଜକୁ ଧରିବା ପାଇଁ ଏ ଯେଉଁ ଟ୍ରାଇ ଜଙ୍କସନ ଉପରେ ନଜର ରଖାଯାଇଥିଲା। ଯେଭଳି ଭାବରେ ଜାମ୍ମୁ କାଶ୍ମୀର କିସ୍ତୱାଡ଼ ଜିଲ୍ଲାରେ ଆତଙ୍କବାଦୀ ଯବାନଙ୍କ ଭିତରେ ଗୁଳି ବିନିମୟ, ଇଏ 50 ଘଣ୍ଟାର ଯେଉଁ ଅପରେସନ, 27 ନକ୍ସଲ ନିହତ। ପୁଣି ଥରେ ଯୋଡ଼ି ହେଉଛନ୍ତି ଜୟପୁର ଆମ ସହିତ ହୃଷିକେଶ, ଆମ ପ୍ରତିନିଧି। ହୃଷିକେଶ, କ'ଣ ବର୍ତ୍ତମାନ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଆପଣ ବର୍ତ୍ତମାନ କେଉଁ ଜାଗାରେ ରହିଛନ୍ତି?
ଦେଖନ୍ତୁ, ବିଶେଷ କରି ଆମେ କହିପାରିବା ଯେ ଅପରେସନ କଗାର ଯେଉଁ ଆରମ୍ଭ ହୋଇଥିଲା ଗତ 3 ଦିନ ଧରିକି, ଯେଉଁ ଆବୁଜମାଡ଼ ଜଙ୍ଗଲରେ ଏକ୍ସଚେଞ୍ଜ ଅଫ୍ ଫାୟାର ଥିଲା, ଗୁଳି ବିନିମୟ ଚାଲିଥିଲା, ସେଥିରେ ପ୍ରାୟ 27 ଜଣ ମାଓବାଦୀ ନିହତ ହୋଇଛନ୍ତି। ଏହା ଏକ ବଡ଼ ସୂଚନା, ଏହା ଏକ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ବସ୍ତର ଅଞ୍ଚଳ ବିଜାପୁର, ଦାନ୍ତେୱାଡ଼ାଠୁ ଆରମ୍ଭ କରି ସୁକମା ଏବଂ ନାରାୟଣପୁର, ଏହି ଅଞ୍ଚଳରେ ବିଶେଷ କରି ମାଓ ଗତିବିଧି ଅଧିକ ଥିଲା ଏବଂ ତାର ଯିଏ ଶୀର୍ଷ ନେତୃତ୍ୱ ବା ସେଣ୍ଟ୍ରାଲ କ୍ୟାଡର ଯିଏ ଅଛନ୍ତି, କେନ୍ଦ୍ରୀୟ କମିଟି ମେମ୍ବର ଅଛନ୍ତି, ବାସବରାଜ ଏହାର ନେତୃତ୍ୱ ନେଉଥିଲେ। ଏହାକୁ ବାସବରାଜକୁ ବହୁ ଦିନ ଧରି ଖୋଜୁଥିଲା DRG police. ଯେହେତୁ ତାଙ୍କ ନେତୃତ୍ୱରେ ଏତେ ବଡ଼ ମାଓ ସଂଗଠନ ଚାଲିଛି ଏବଂ ବିଭିନ୍ନ ଦିନ ହିଂସା ଘଟୁଛି, ସାଧାରଣ ଲୋକ ମରୁଛନ୍ତି, ସେଥିରେ ପୋଲିସ ଯବାନ ମଧ୍ୟ ମୃତ୍ୟୁହତ ହେଉଛନ୍ତି, ମରୁଛନ୍ତି। ଏହାକୁ ନେଇକି ଏକ ବ୍ଲୁ ପ୍ରିଣ୍ଟ କରାଯାଇଥିଲା ଏବଂ ଯେଉଁମାନେ ଆବୁଜମାଡ଼ ଜଙ୍ଗଲରେ ଥିଲେ। ସେଥିରେ ଡିଆର୍ଜି ଯବାନ ଏବଂ ସିଆର୍ପି ପକ୍ଷରୁ ଆମ୍ବୁସ୍ କରାଯାଇକି ସେମାନଙ୍କୁ ତିନି ପଟୁ ଘେରିଥିଲେ ଏବଂ ଘେରିବା ପରେ ପ୍ରାୟ 27 ଜଣ ମାଓବାଦୀକୁ ମୃତ୍ୟୁବରଣ ରାସ୍ତା ଦେଖେଇଛି ଡିଆର୍ଜି ପୋଲିସ ଏବଂ ସିଆର୍ପିଏଫ୍। ଏବଂ ଆମେ କହିବାକୁ ଚାହୁଁଛୁ ଯେ ଯେଉଁ ଯିଏ ଟପ୍ ନେତୃତ୍ୱ ଯିଏ ଥିଲେ, ଯେଉଁ ଟପ୍ କ୍ୟାଡର ଯିଏ ଥିଲେ, ବାସବରାଜଙ୍କ ମୁଣ୍ଡ ଉପରେ ପ୍ରାୟ 1.5 କୋଟି ଟଙ୍କାର ପୁରସ୍କାର ରାଶି ଥିଲା ଏବଂ ତେଲେଙ୍ଗାନାଠୁ ଆରମ୍ଭ କରି ଛତିଶଗଡ଼ ଏବଂ ଓଡ଼ିଶାର ସୀମାନ୍ତ ଏ ଅଞ୍ଚଳରେ ସେ ରାଜ କରୁଥିଲେ ଏବଂ ମାଓବାଦୀ ସଂଗଠନକୁ ସକ୍ରିୟ କରୁଥିଲେ, ସଶକ୍ତ କରୁଥିଲେ। ଏହାରି ଭିତରେ କେଉଁଠି ନା କେଉଁଠି ଏହାକୁ ନେଇକି ଗୋଟେ ବ୍ଲୁ ପ୍ରିଣ୍ଟ କରିବା ସହିତ ସେମାନଙ୍କ ଯେଉଁ 3 ଦିନର ଗୁଳି ବିନିମୟ ପରେ ଏହି ସଫଳତା ମିଳିଛି ଏବଂ ସେଥିରେ ପ୍ରାୟ 27 ଜଣ ଯେଉଁ ମାଓବାଦୀ ମଲେ, ସେମାନଙ୍କୁ ଆଜି ମୁଖ୍ୟ ହେଡ଼କ୍ୱାର୍ଟରକୁ ଅଣାଯାଇଛି। ସେଥିରେ 2 ଜଣ ଡିଆର୍ଜି ଯବାନ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସମୁଦାୟ କଥା କହିବାକୁ ଗଲେ ସେମାନଙ୍କଠୁ ପ୍ରାୟ ବହୁ ମାରଣାସ୍ତ୍ର ବା ଅସ୍ତ୍ରଶସ୍ତ୍ର ଜବତ ହେଇଛି। ସେଥିରେ AK-47 ଅଛି, ବିଭିନ୍ନ ଗୁଳି ଗୋଳା ଅଛି ଏବଂ ଯାହାକୁ ଦେଖିଲେ ଏତେ ସଂଖ୍ୟକ ଅସ୍ତ୍ରଶସ୍ତ୍ର ନେଇକି ସେମାନେ ଜଙ୍ଗଲ ଭିତରେ ରାଜ କରୁଥିଲେ। ଯେଉଁ ମାଓବାଦୀ ସଂଗଠନ ଏବେ ଯେଉଁ ତାଙ୍କର ଟପ୍ ନେତୃତ୍ୱ ବାସବରାଜକୁ ମୃତ୍ୟୁବରଣ ହେଲା ପରେ ନିଶ୍ଚିତ ଭାବେ ଏ ସଂଗଠନ ଧୀମା ପଡ଼ିବ, ଏ ସଂଗଠନ ମୂଳୋତ୍ପାଟନ ହେବ ଏବଂ ଯେଉଁ ମାର୍ଚ୍ଚ 2026 ସୁଦ୍ଧା ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବେ ସଫା ହେବାକୁ ଯେଉଁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା କୋଉଠି ନା କୋଉଠି ସଫଳତା ହେଉଛି।
ହୃଷିକେଶ, ଯେତେବେଳେ ବାସବରାଜକୁ ଅନେକ ଦିନ ଧରି ଡିଆରଜି ଖୋଜୁଥିଲା ଏବଂ ଯେତେବେଳେ ତାକୁ ଏନକାଉଣ୍ଟର କରାଯାଇଛି ବା ତାକୁ ଧରିବାରେ ଏଇ ଯେଉଁ ସଫଳତା ମିଳିଛି ସୁରକ୍ଷା ବଳକୁ, ୟା ପରେ ଆମେ କହିପାରିବା ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି?
ହଁ, ଦେଖନ୍ତୁ ବିକ୍ରମ, ବିଶେଷ କରି ଏଇ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରହିଛି, କୁମ୍ବିଂ ଜାରି ରହିଛି। ଯେହେତୁ ତାଙ୍କର ଟପ୍ ନେତୃତ୍ୱ ମୃତ୍ୟୁବରଣ କଲା ପରେ ସଂଗଠନକୁ ମୂଳୋତ୍ପାଟନ କରିବା ପାଇଁ ପ୍ରତିଦିନ କୁମ୍ବିଂ ଅପରେସନ ଜାରି ରହିଛି। ଏ ଯେଉଁ ଅପରେସନ କଗାର ମଧ୍ୟ ଆହୁରି ଅଧିକ ସମୟ ପାଇଁ ଚାଲୁ ରହିଛି, ଯେହେତୁ ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ମାଓବାଦୀ ସଂଗଠନକୁ ଧ୍ୱଂସ କରାଯିବ, ମୂଳରୁ ଉତ୍ପାଟନ କରାଯିବ ଏବଂ ମାଓବାଦୀ ସଂଗଠନକୁ ସମ୍ପୂର୍ଣ୍ଣ ଭାବେ ସଫା କରାଯିବ। ଏବେ ବର୍ତ୍ତମାନ ଯେଉଁ କିଛି ଯେଉଁ ମାଓବାଦୀ ଖସି ପଳାଇଛନ୍ତି, ସେମାନେ ଏବେ କେଉଁଠି ରହିବେ ତାକୁ ନେଇ ଏବେ ଚିନ୍ତାରେ ମାଓ ସଂଗଠନ। ସେମାନେ ଏବେ କେଉଁଠି ମେଳି
ନିଶ୍ଚିତ ଭାବରେ ଆଗାମୀ ମାଓବାଦୀଙ୍କର ଆଗାମୀ ଗତିବିଧି ସମ୍ପର୍କରେ ମଧ୍ୟ କିଛି ସୁରାଗ ପାଇଛନ୍ତି ସୁରକ୍ଷା ବଳ, ଯେଉଁମାନେ ଖସି ଯାଇଛନ୍ତି। ଏ ଯେଉଁ ସର୍ଚ୍ଚ ଅପରେସନ ଲଗାତାର ଭାବରେ ବର୍ତ୍ତମାନ ସୁରକ୍ଷା ବଳ ତରଫରୁ ଜାରି ରହିଛି, ମେ 19ରୁ ଆରମ୍ଭ ହୋଇଥିବା ଏହି ଅପରେସନକୁ ମିଳିଛି ଗୋଟେ ବଡ଼ ସଫଳତା, କାରଣ ବାସବରାଜକୁ ଏନକାଉଣ୍ଟର କରାଯାଇଛି, ଯେଉଁଥିରେ କି District Reserve Guard, Special Task Force, CRPF, ଇଏ ତିନି ସୁରକ୍ଷା ବଳ ଯେଭଳି ଭାବରେ ଲଗାତାର ସର୍ଚ୍ଚ ଅପରେସନ କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ସମୟରେ ଆହୁରି ସଫଳତା ମିଳିବ ଏ ଆଶା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ। ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର ବ୍ରେକ୍ ପରେ ଆସିବା ଦ୍ୱିତୀୟ ପ୍ରସଙ୍ଗକୁ।